ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ରଞ୍ଜିତ କୁମାର ମହାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପହଞ୍ଚିଛନ୍ତି ବାରିପଦାର ସବୁଠୁ ବେଷ୍ଟ କଣ୍ଡିସନ, ବେଷ୍ଟ କ୍ୱାଲିଟିର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଅଂଶୁ ବାଇକ୍ ପଏଣ୍ଟ, ବାରିପଦା। ତ ଏଠି ପ୍ରତ୍ୟେକ ଗାଡ଼ି ଉପରେ 3 ମାସ ୱାରେଣ୍ଟି ବି ଥାଏ। ଆଉ ବର୍ତ୍ତମାନ ତ ଏଠିକାର ଲୋକେସନ୍ ତ ମୁଁ ଦେଖେଇବି। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଏଠିକାର ଲୋକେସନ୍ ମୁଁ ଦେଖେଇ ଦେଉଛି, ଯଦ୍ୱାରା କି ଆପଣମାନେ ଇଜିଲି ପହଞ୍ଚି ପାରିବେ। କାହିଁକିନା ପ୍ରତ୍ୟେକ ଦିନ କିଛି ନା କିଛି ଭାଇମାନେ ନୂଆ ନୂଆ ଯୋଡ଼ି ହେଉଛନ୍ତି। ଆଉ ଯେଉଁ ଭାଇମାନେ ପୂର୍ବରୁ ଅଛନ୍ତି, ସେମାନେ ତ ଜାଣିଛନ୍ତି। ଯେଉଁ ଭାଇମାନେ ନୂଆ କରି ଯୋଡ଼ି ହେଉଛନ୍ତି, ସେମାନେ ଆସିବା ପାଇଁ ସୁବିଧା ହେବ। ତ ଭାଇମାନେ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଗୁଲେଇ। ତ ବାରିପଦାର ଇଏ ହେଉଛି ବାଲେଶ୍ୱର ଗୁଲେଇ। ବାଲେଶ୍ୱର ଗୁଲେଇରୁ ଯେତେବେଳେ ଆପଣ ବଡ଼ବଜାର ରାସ୍ତାରେ ବା ଆମର ଜଗନ୍ନାଥ ମନ୍ଦିର ରାସ୍ତାରେ ଆସୁଛନ୍ତି, ତ ସେଇ ରାସ୍ତାରେ ଆସିଲା ବେଳକୁ ମୋଟାମୋଟି 100 ମିଟର ଆସିବା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ଅଂଶୁ ବାଇକ୍ ପଏଣ୍ଟ। ମାତ୍ର ଓନ୍ଲି ଅନ୍ 100 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ ଦେଖିବେ, ଲେଖା ହେଇଛି ଅଂଶୁ ବାଇକ୍ ପଏଣ୍ଟ। ତ ଏଠି ଲେଖା ହେଇଛି କ'ଣ ଦେଖନ୍ତୁ, ଏଠାରେ ପୁରୁଣା ଗାଡ଼ି କ୍ରୟ ବିକ୍ରୟ କରାଯାଏ। ମାନେ ପୁରୁଣା ଗାଡ଼ି କିଣା ବି ଯାଏ, ବିକ୍ରି ବି କରାଯାଏ। ଯଦି ଯେଉଁ ଭାଇମାନେ ନିଜର ଗାଡ଼ି ବିକ୍ରି କରିବା ପାଇଁ ବି ଚାହୁଁଛନ୍ତି, ତ ଆପଣମାନେ ବିକ୍ରି ବି କରିପାରିବେ। କିନ୍ତୁ ଆପଣଙ୍କର ଗାଡ଼ିର କାଗଜପତ୍ର ଯେମିତି ସବୁ ଅପଡ଼େଟ୍ ଥିବା ଦରକାର। ହେଲେ ଆପଣ ଯେକୌଣସି ମୁହୂର୍ତ୍ତରେ ଆସିକି ଗାଡ଼ି ବିକ୍ରି କରିପାରିବେ। ଆଉ ଯେଉଁ ଭାଇମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବାଇକ୍ ହେଉ, ସ୍କୁଟି ହେଉ, ଯେଉଁ ଟାଇପ୍ର ଆପଣମାନେ ଗାଡ଼ି ଚାହୁଁଛନ୍ତି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ମୁଁ ନମ୍ବର ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୋବାଇଲ ନମ୍ବର ତ ତିନିଟା ଅଛି। ତ ସେଇ ଭିତରୁ ଆପଣଙ୍କ ତଳେ ଯେଉଁ ନମ୍ବରଟା ଅଛି, ଗୁଡୁ ଭାଇଙ୍କ ନମ୍ବର 6370865326। ତ ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ, ଆପଣ ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। ଯେମିତିକି ଆପଣଙ୍କର ଗାଡ଼ି ବିକିବା ପାଇଁ ଚାହୁଁଥିଲେ ବି ଆପଣମାନେ ବିକ୍ରି କରିପାରିବେ, ଆଉ ଯଦି ଗାଡ଼ି ବିକ୍ରି କରିବା ପାଇଁ ଚାହୁଁଥିବେ, ତ ସେଟା ବି ଜାଣିପାରିବେ। ଆଉ ଯେଉଁ ବସ୍ ଯାଉଛି ଦେଖନ୍ତୁ, ଯଦି ବଡ଼ ବଜାର ଆଡ଼ୁ ଆପଣ ଆସୁଛନ୍ତି, ତେବେ ଏଇଟା ହେଲା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏଇଠି ଅଛି, ଘରଟାର ସେପଟେ। ଏଇଟା ଟପ୍ ଲେବୁଲଟା, ଏଇଟା ଘର ମନ୍ଦିରଟା ବୋଧେ। ତ ସେଇଠୁ ଆସିଲା ପରେ, ସେ ଜଗନ୍ନାଥ ମନ୍ଦିରରୁ 100 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଅଛି ଆପଣଙ୍କର ଅଂଶୁ ବାଇକ୍ ପଏଣ୍ଟ ହେଲା। ଆଉ ପାଖରେ ଆଉ ଗୋଟେ ଲୋକେସନ୍ ବି ଅଛି ଆମର, ଯେଉଁଟା ଧରମଶାଳା, ବାରିପଦାର ଧରମଶାଳା। ଏଇଟା ଦେଖନ୍ତୁ, ଏ ଚିତ୍ର ଦେଖେଇଦେଲି ଆପଣଙ୍କୁ। ଏଇଠି ଲେଖା ହେଇଛି ଏଇଟା ମହାରାଣୀ ଧରମଶାଳା, ମହାରାଣୀ ଧରମଶାଳା। ତ ଏଇ ପାଖରେ ଏଇ ଲୋକେସନ୍ଟି ଅଛି। ତ ଏଇ ଲୋକେସନ୍ରେ ପହଞ୍ଚିକି ଆପଣମାନେ ଯୋଗାଯୋଗ କଲେ ବି ଫୁଲ୍ ଅପଡ଼େଟ୍ ପାଇପାରିବେ, ଡିଟେଲ୍ସ ଜାଣିପାରିବେ। କଣ୍ଟାକ୍ଟ ନମ୍ବର ତ ମୁଁ ଦେଖେଇଦେଲି। ତ ବର୍ତ୍ତମାନ ଭିତରକୁ ଯିବା, ଭିତରେ କେଉଁ ଟାଇପ୍ର ସବୁ ବାଇକ୍, ସ୍କୁଟି ଏସବୁ ଅଛି ଦେଖିବା। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଭାଇ ନମସ୍କାର।
ନମସ୍କାର ଭାଇ।
ଯାହା ହଉ, ବହୁତ ଦିନ ପରେ, ଗୋଟେ ମାସ ପରେ ଆଉ ଥରେ ଆସିଛନ୍ତି। ଆମର ଯେତିକି ଭାଇମାନେ ସବୁ ଆମ ଚ୍ୟାନେଲରେ ଅଛନ୍ତି, ଆମର ପରିବାରରେ ଅଛନ୍ତି, ୟୁଟ୍ୟୁବ ପରିବାରରେ, ତ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଲା ଯେ ଆଉ ଥରେ, ଆଉ ଥରେ କ'ଣ, ବାର ବାର। ମାନେ ସେମାନେ ଚାହାନ୍ତି ଯେ ପ୍ରତ୍ୟେକ ସପ୍ତାହକୁ, ପ୍ରତ୍ୟେକ ମାସ, 15 ଦିନକୁ କ'ଣ କ'ଣ ସବୁ ଗାଡ଼ି ଆସୁଛି ନୂଆ ନୂଆ। କାହିଁକି?
ଆସିଛି ସବୁ ନୂଆ ନୂଆ।
ନୂଆ ନୂଆ ଗାଡ଼ି ଆସିଛି ନା?
ଦୋକାନରେ ଟିକେ ୟୁଟ୍ୟୁବ ହଉଛି ତ ମୁଁ।
ଆଚ୍ଛା, ଟିକେ ଭାଇ ବି ଫୋନରେ ବ୍ୟସ୍ତ ଅଛନ୍ତି।
ଟିକେ ଖାଲି ଆଉ ଟିକେ ପରେ ଯାଉଛି, କଷ୍ଟମର ଅଛନ୍ତି।
ତ ପ୍ରତ୍ୟେକ ଭାଇମାନେ ଚାହୁଁଛନ୍ତି, ଭାଇ ଭଉଣୀ ସମସ୍ତଙ୍କ ଦରକାର, କାହିଁକିନା ସ୍କୁଟି ଆଜିକା ଡେଟ୍ରେ ଭାଇ ବି ଚଢୁଛି, ଭଉଣୀ ବି ଚଢୁଛି, ଆଉ ବାଇକ୍ ବି ସବୁ ମିଶିକି ଚଢୁଛନ୍।
ଚଢୁଛନ୍ତି
ତ ସମସ୍ତଙ୍କର ଗୋଟେ କମେଣ୍ଟ ଥାଏ, ଆପଣ ମତେ ଦେଖୁଥିବେ ନଥିବେ ବ୍ୟସ୍ତ ଭିତରେ, ଆମେ ଦେଖୁଛୁ ନା ଯେ ଭାଇ ଆଉ ନୂଆ ଗାଡ଼ି ମାନେ ଭଲ କଣ୍ଡିସନର ଗାଡ଼ିର କଲେକ୍ସନ କାହିଁ?
କାଇଁ?
ଆଉ ଅଂଶୁ ବାଇକ୍ ପଏଣ୍ଟର କଲେକ୍ସନ କାହିଁ? ଏଇ ଟାଇପ୍ର ସବୁ ଆସୁଛି। ତ ଆଜି ତ ବହୁତ ବଢ଼ିଆ ବଢ଼ିଆ ଗାଡ଼ି କଲେକ୍ସନ ଅଛି ଦେଖିଲେ। ଏଇଗା ତ ପ୍ରାୟ ପୂର୍ବରୁ କିଛି ଅଛି, କିଛି ମିଶାମିଶି ହେଇକି, କିନ୍ତୁ ବେଶୀ କଲେକ୍ସନ ପୁରା ଆସିଛି, ପୁରା ବହୁତ ବଢ଼ିଆ।
ପୁରୁଣା କିଛି ନାହିଁ।
ହେ ନାହିଁ ନା, ଏଇଟା ପୁରା ନୂଆ କଲେକ୍ସନ। ତ ଏଇ ସ୍କୁଟି ଆଡ଼ୁ ଯିବା ନା କି?
ହଁ।
ଏଇ ସ୍କୁଟି ଆଡ଼ୁ ଦେଖିବା।
ଚାଲ।
ତ ଦେଖନ୍ତୁ, ଇଆଡ଼େ ବି ତ ବହୁତ ବଢ଼ିଆ ସ୍କୁଟି ଅଛି ଏଇଟା।
ଇଏ ଆସିଗଲା ସୁଜୁକି ଆସେକ୍ସ।
ଆସେକ୍ସଟା ନା?
ହଁ, ମାଇଲେଜ କା ବାପ।
ମାଇଲେଜ क्या ବାପ? ତଥାପି କେତେ, 50?
ମାଇଲେଜ 50 ପ୍ଲସ୍ ଦେଖିବ।
50 ପ୍ଲସ୍ ନା? ଆଚ୍ଛା, 50 ପ୍ଲସ୍ ଅଛି। ଆଉ 55?
55।
ଏଇଟା ପୁରା ଫିକ୍ସ ନା ନେଗୋସିଏବଲ୍ ଇଏ?
ତାପରେ ଡିସକାଉଣ୍ଟ ହବ।
ତାପରେ ହବ ନା?
ତାପରେ ଇନ୍ସୁରାନ୍ସ, ଓନରସିପ ଟ୍ରାନ୍ସଫର, ଆରଟିଓ।
ସବୁ ମିଶିକି ଅଛି।
ସବୁ।
ତାପରେ ଆପଣଙ୍କର ହୋଣ୍ଡାର ଏଇଟା ଆକ୍ଟିଭାଟା ନା?
ଆକ୍ଟିଭା। ୟାର ଭାଇ ଟାୟାର ବି ଦେଖ।
ଓ ୟା ଟାୟାର କ୍ୱାଲିଟି ବି ତ ମସ୍ତ ଅଛି ୟାର, ଦେଖାଯାଉଛି ପୁରା ବହୁତ ବଢ଼ିଆ ଅଛି। ଆକୁ ଯଦି ଦେଖିବା ପୁରା 90% ପାଖାପାଖି।
2020-21 ମଡେଲ।
2020-21 ମଡେଲ, ମାନେ ମୋଟାମୋଟି ଦେଖାଯାଉଛି 4 ବର୍ଷ ପାଖାପାଖି, 4 ବର୍ଷ ପାଖାପାଖି ଅଛି ନି? ଆଉ ଗାଡ଼ି ତ ଏଠିକାର ମାନେ ଯୋଉ ଭାଇମାନେ ଆଗରୁ ଆମର ଯୋଡ଼ିଛନ୍ତି ଚ୍ୟାନେଲ ସହିତ, ସେମାନେ
ଦେଖନ୍ତିନି, ଗାଡ଼ି
କଣ୍ଡିସନ ଦେଖାଯାଏ। ତ ଏଠି ଯୋଉ ଭାଇମାନେ ଆଗରୁ ଆମ ଚ୍ୟାନେଲ ସହିତ ଅଛନ୍ତି, ସେମାନେ ଜାଣିଛନ୍ତି।
20 ବର୍ଷ ହେଇଗଲା।
ଆଜ୍ଞା ହଁ, ବଢିଗଲା ତ ସେଟା।
ବାସ୍।
15ରୁ 20 ହେଇଗଲା, ତେଣୁ ଆଉ ଟେନସନ ବି ନାହିଁ।
ଦେଖନି, ଗାଡ଼ି ଦେଖ।
ହେଲା, ଗାଡ଼ି ଦେଖ।
ଦିନ ଥିଲା ଲୋକ କହୁଥିଲେ ବୟସ ଦେଖ।
ହଁ, ବୟସ ଦେଖ।
ଏବେ ଗାଡ଼ି ଦେଖ।
ହେଲା, ଗାଡ଼ି ଦେଖ, କାହିଁକି ନା 20 ବର୍ଷ ହେଇଗଲାଣି, ଆଉ ଟେନସନ ନାହିଁ। ଗାଡ଼ି ନେଇକି ଆପଣ ଚଲେଇ ଚଲେଇ ବୁଢ଼ା ହେଇଯିବେ ନାହିଁ।
ବାସ୍।
ତ ଗାଡ଼ି ତ ପୁରା ଜବରଦସ୍ତ ଅଛି ମ।
ଆଉ ଏଠି ଗାଡ଼ିର କଣ୍ଡିସନ, କ୍ୱାଲିଟି ବାରିପଦାର ଯଦି ସବୁଠୁ ବେଷ୍ଟ ସୋରୁମ୍ କହିବା, ସେ ହେଲା ଅଂଶୁ ବାଇକ୍ ପଏଣ୍ଟ, ଯୋଉଠିକି ପ୍ରତ୍ୟେକ ଗାଡ଼ିରେ ୱାରେଣ୍ଟି ବି ଅଛି, ତା ସହିତ ଆମର ଓନରସିପ୍ ଟ୍ରାନ୍ସଫର, ତାପରେ ପ୍ରତ୍ୟେକ ଗାଡ଼ିରେ ତେଲ ବି ଫ୍ରି ଅଛି 2 ଲିଟର। ଆଉ ଯୋଉ ଭାଇମାନେ ଦୁରିଆରୁ ଆସୁଥିବେ, ହଁ, ଯଦି ଯୋଉମାନେ ଦୁରିଆରୁ ଆସୁଥିବେ, ସପୋଜ ବାଲେଶ୍ୱର, କେଉଁଝର, ଯଦି ଦୁରିଆରୁ ଆସୁଛନ୍ତି, ସେ ଏକାରେ ବି ଆମେ ତେଲ ଅଧିକା ବି ଦିଆଯାଏ ତାଙ୍କର ଡିଷ୍ଟାନ୍ସ ନେଇକି।
ତାପରେ ଦେଖିକି ବି ଦିଆ ହଉଛି।
ତ ପ୍ରାଇସ୍ ତ ଆମେ ଅଲରେଡ଼ି ଦେଖେଇଦେଲେ, ଏଇଟା ଅଛି 55, ତାର ଉପରେ ବି କିଛି ଡିସକାଉଣ୍ଟ ହବ।
ହବ।
ଆଉ କାଗଜପତ୍ର ସବୁ ଇନକ୍ଲୁଡ ଅଛି, ଆଉ ଓନରସିପ୍ ଟ୍ରାନ୍ସଫର ଏଭ୍ରିଥିଙ୍ଗ ଅଫିସିଆଲ ପାଇଁ କିଛି ଟେନସନ୍ ନାହିଁ।
ନାଇଁ।
ଆଉ ଗୋଟେ ହୋଣ୍ଡାର ଆକ୍ଟିଭା 4Gଟା ନା?
ଆକ୍ଟିଭା କରୁଛି।
ବାପା, ଏଇଟା ତ ପୁରା କାଚ ମାର୍କା ଗାଡ଼ିଟା ମୁଁ ମାନେ ଏତେ ଝାକାସ ଅଛି ଗାଡ଼ି। ଭାଇମାନେ, ଆପଣମାନେ ଆସିଲେ ଗାଡ଼ିଟା ଦେଖିଲେ ଯାଇକି ଛୁଇଁଲେ ଜାଣିପାରିବେ। BS4 ଗାଡ଼ି ନା? ଆଚ୍ଛା।
ଗାଡ଼ି 2018-19।
2018 ମଡେଲ। 18-19 ନା?
18-19ର।
18-19 ନା? ଏଇଟା ଏଲ୍ଟା, ହଁ।
ହଁ।
ଏଲ୍ଟା, ଓକେ।
ପେପର, ଓନରସିପ୍, ଇନ୍ସୁରାନ୍ସ, RTO ମିଶିକି ତାପରେ ଯୋଉ ରେଟ୍ ଅଛି, ତା ଉପରେ ଗୋଟେ ସ୍ପେଶାଲ ଡିସକାଉଣ୍ଟ।
ସବୁ। ତାର ଉପରେ ବି ସ୍ପେଶାଲ ଡିସକାଉଣ୍ଟ ହବ।
Discount ବି ହବ।
52 ଅଛି, ତାର ଉପରେ ବି ସ୍ପେଶାଲ ଡିସକାଉଣ୍ଟ, ତାପରେ ଗାଡ଼ି ଉପରେ ୱାରେଣ୍ଟି ବି ଅଛି ଆମର।
ୱାରେଣ୍ଟି ବି ଅଛି।
ଆପଣ ନେଇକି 3 ମାସ ଭିତରେ ଏନି ହାଉ ପ୍ରୋବ୍ଲେମ୍ ହେଲା ତ ସେଟା ପୁରା ଫ୍ରିରେ ସର୍ଟ ଆଉଟ୍ କରାଯିବ, ଯାହା କିଛି ପ୍ରୋବ୍ଲେମ୍ ହେବ। ଆଉ ଗାଡ଼ି ତ ଏମିତି କଣ୍ଡିସନରେ ଅଛି, ଆପଣମାନଙ୍କୁ କିଛି ନଟ୍ ବି ଗୋଟେ ଟାଇଟ୍ କରିବା ପାଇଁ ପଡ଼ିବନି, ସେଇ ଟାଇପ୍ର କଣ୍ଡିସନରେ ଅଛି। ଆଉ ଯଦି ଟାୟାର କ୍ୱାଲିଟି ବି ଦେଖେଇଦେବା, ଦେଖନ୍ତୁ।
କୌଣସି ସୋରୁମରେ ଦେଖିନଥିବ କେବୁଲ ଫେବୁଲ ସବୁ ଚେଞ୍ଜ କରିକି ଦବ।
ନା। ନା, ସେମିତି ହୁଏନି।
ଏଠି ଦେଖ, କେବୁଲ ସବୁ ଏ ଗାଡ଼ିରେ ଦେଖ।
ଆଜ୍ଞା, ଏଇଟା ଦେଖନ୍ତୁ କେବୁଲ ଗୁଡ଼ାକ, ବାସ୍, ଓକେ। ଏଇଟା ସବୁ ନୂଆ ସେଟ୍ ଲାଗିଛି ନାଇଁ?
ସବୁ।
ହୁଁ ହୁଁ ହୁଁ।
ସକର କିଏ ଚେଞ୍ଜ କରିକି ଦିଅନ୍ତିନି।
ଓ, ସକର ନା ଚେଞ୍ଜ କରା ହୁଏନି କି?
ଏଇ କେବୁଲ ଗୁଡ଼ା, ବ୍ରେକ୍ କେବୁଲ, ତାର ଗୁଡ଼ା କେହି ଚେଞ୍ଜ କରନ୍ତିନି।
ଆଜ୍ଞା। ହଁ, ତାର ଗୁଡ଼ା। ଏଇଟା ତ ସବୁ ନୂଆ ଲାଗିଛି ମୁଁ।
ଦେଖ। ଏଠି ଦେଖ।
ଏଇଟା ବି ସବୁ ନୂଆ ଅଛି।
ଟାୟାର ଦେଖ।
ଟାୟାର ବି ଏଇଟା ତ ନୂଆ ପଡ଼ିଛି।
ଟାୟାର ଦେଖ।
ଏଇଟା ମାନେ ଯୋଉଟା ଦେଖିବା ବୋଧେ ଟିକେ ହାଲକା ରାନ୍ ହେଇଥିବ, ଯାହା ବି ହଉ ଟାୟାର ସେଟା ପୁରା ରନିଂ କଣ୍ଡିସନରେ ଅଛି। ଆଉ ଏଇଟା ତ ପୁରା ସମ୍ପୂର୍ଣ୍ଣ ନୂଆ ପଡ଼ିଛି, ଆଉ ସେଟା ବି ତ ନୂଆ, ପ୍ରାୟତଃ ସବୁ ନୂଆ ଅଛି। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କୋଉ ଟାଇପ୍ର ଗାଡ଼ି ନେବା ପାଇଁ ଚାହୁଁଛନ୍ତି। ଯୋଉଗା ପୁରା ଟିପଟପ୍ ଗାଡ଼ି ଥାଏ, ସେଗା ତ ଇଏ ହେବ ହିଁ, ମାନେ ଟାୟାର ଥାଏ, ବାଦ ବାକି ଯୋଉଗା ଲାଗେନି ସେଗା ନୂଆ ଲଗାଇ ପଡ଼େ ସେ ଟାୟାର ଗୁଡ଼ାକ। ଆଉ ଗୋଟେ ଆକ୍ଟିଭା, ଏଇଟା 5G, ଏଇଟା ତ ନୂଆ ମଡ଼େଲ ଗାଡ଼ିଟା ନାଇଁ?
ହଁ।
5Gଟା?
ହଁ।
ତ ଏଇଟା ୟାର କେତେ କ'ଣ ପଇସା ହବ 5Gଟା?
5G OD 01 AD, ମାନେ ଇଏ ସେଇ 2021-22 ମଡେଲ।
2021-22 ମଡ଼େଲ ନାଇଁ? ମୋଟାମୋଟି ଦେଖାଯାଏ ତ 3 ବର୍ଷ ସମଥିଙ୍ଗ।
4 ବର୍ଷ ଭିତରେ।
ଭିତରେ ଗାଡ଼ି ହେବ। ତ ଏଇଟା 58 ଅଛି, ସେ ଭିତରେ ଆମର ଓନରସିପ୍ ଟ୍ରାନ୍ସଫର, ତାପରେ ଇନ୍ସୁରାନ୍ସ, ପଲ୍ୟୁସନ୍, ଏଭ୍ରିଥିଙ୍ଗ ସବୁ ମିଶିକି।
ସବୁ।
ମାନେ ତାଙ୍କ କିଛି ତାର ଉପରେ ବି ଡିସକାଉଣ୍ଟ ହେବ।
ତାପରେ discount ବି ଅଛି। ତାପରେ ବି ଡିସକାଉଣ୍ଟ ଅଛି।
ତ ଯୋଉ ଏଇଟା ସାଙ୍ଗମାନେ ଦେଖିଲେ ଆମର ହୋଣ୍ଡା ଆକ୍ଟିଭାର ଏଇଟା 5Gଟା ନାଇଁ?
5G।
ୟାର ପ୍ରାଇସ୍ ଅଛି 58,000, ସେ ଭିତରେ ଆମର କାଗଜପତ୍ର ସବୁ ଇନକ୍ଲୁଡ ଅଛି, ତାର ଉପରେ ବି ଡିସକାଉଣ୍ଟ ହେଇପାରିବ।
ହେଇପାରିବ।
ଡିସକାଉଣ୍ଟ ହେଇପାରିବ। ତେଣୁ ଆପଣମାନେ ଆସନ୍ତୁ। ଆଉ ଗାଡ଼ି ଉପରେ ତ ୱାରେଣ୍ଟି ରହୁଛି, ତେଣୁ କିଛି ଟେନସନ୍ ନାହିଁ। ତାପରେ ପାର ଗାଡ଼ି ଉପରେ ଆମର 2 ଲିଟର ତେଲ ବି ରହୁଛି। ଆଉ ଯେଉଁ ଭାଇମାନେ ଦୁରିଆରୁ ଆସୁଛନ୍ତି, ତାଙ୍କ ପାଇଁ ସେଇ ହିସାବରେ ତେଲ ବି ଦିଆଯାଏ। ତାପରେ ଆଉ ଗୋଟେ ଡେଷ୍ଟିନି 125, ଏଇଟା ହିରୋର।
ହଁ।
ଇଏ ବି ତ ଦମଦାର ଗାଡ଼ି, 125 ମାନେ 20-21 ମଡ଼େଲ ନା?
2021 ମଡେଲ। ହଁ।
ଆଚ୍ଛା, ଗାଡ଼ି ତ ବହୁତ ବଢ଼ିଆ ଅଛି ମୋ। ତ ୟା ତ 55 ଅଛି, ତାପରେ ଡିସକାଉଣ୍ଟ ହବ ଆଉ।
ତାପରେ ଡିସକାଉଣ୍ଟ, ପେପର, ଇନ୍ସୁରାନ୍ସ।
ସବୁ ମିଶିକି ଅଛି।
ସେ ସବୁ ମିଶିକି, ଟାୟାର ନେଇକି କେବଳ।
ହଁ, ଟାୟାର ବି ତ ନୂଆ ଟାୟାରଟା ପଡ଼ିଛି ଏଇଟା।
କିଛି ଦେଖତେ ହବନି।
ଦେଖତେ ହବନି, ସବୁ ଝାକାସ ଅଛି। ଆଉ ଯେଉଁମାନେ ଆଗରୁ ଆମର ଅଛନ୍ତି ଚ୍ୟାନେଲ ସହିତ, ସେମାନେ ତ ଜାଣିଛନ୍ତି। ଯେଉଁମାନେ ନୂଆ ଦେଖୁଥିବେ, ତାଙ୍କ ସେମାନେ ହିଁ ଟିକେ ବୁଝିବାରେ ଟିକେ ଅଡୁଆ ହବ। ଆଉ ଗୋଟେ ଆକ୍ଟିଭା, ଏଇଟା 5Gଟା ନୁ, ସରି?
6Gଟା।
6Gଟା।
ହଁ, ଏଟା।
ଏଇଟା ତ ବୁକିଂ ହେଇଯାଇଛି, ତେଣୁ ଏଇଟା ଅଲରେଡ଼ି ବୁକିଂ ଅଛି, ତେଣୁ ଏଇଟା ଆଉ ୟା ଭିତରେ କଥାବାର୍ତ୍ତା ହବାନି।
ହବନି।
ଭିତରକୁ ଯିବା, ସେଠି ଟିକେ ଦେଖିଦେବା।
ଚલો, ଏବେ ବାଇକ୍ ଉପରେ ଦେଖ।
ଏଠି ବି ତ ବଢ଼ିଆ ବଢ଼ିଆ ଗାଡ଼ି ଅଛି ମୁଁ, ସଲିଡ୍ ସଲିଡ୍ ଗାଡ଼ି ନେ। ଏଠି ଦେଖନ୍ତୁ, ବହୁତ ସାରା ଭାଇମାନେ ଆମର ମାଇଲେଜ ଗାଡ଼ି ଖୋଜୁଥିଲେ, ତ HF deluxe ଅଛି, ତାପରେ ସ୍ପ୍ଲେଣ୍ଡର ଗାଡ଼ି ଅଛି, CT 100 ଅଛି, ପ୍ୟାସନ୍ ପ୍ରୋ ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ଆହୁରି ତାଠୁ ଉପରକୁ ବି ଗାଡ଼ି ଅଛି, ଆଉ ନୂଆ ନୂଆ ଗାଡ଼ି ବି ଅଛି। ଦେଖନ୍ତୁ, ଏଇଆ ସବୁ BS6 ଗାଡ଼ି ବି ଆଭେଲେବଲ୍ ଅଛି। ତ ଆମେ HF ଡିଲାକ୍ସରୁ ଆମେ ଦେଖିବା। ଏଟା ଦେଖନ୍ତୁ, HF deluxe, ଏଟା ବ୍ଲୁ କଲର୍ର, ପୁରା ବହୁତ ବଢ଼ିଆ ନୂଆ କଣ୍ଡିସନ ଗାଡ଼ି ଅଛି, ପୁରା ଜବରଦସ୍ତ ଅଛି ଗାଡ଼ି ମୋ, ନୂଆ ବଢ଼ିଆ। ଏଟା 62 ଅଛି ନି? 62 ବଜେଟ୍ ଅଛି, ଆଉ ତାର ଉପରେ ବି କିଛି ଡିସକାଉଣ୍ଟ ହବ। ତ ଆସିଲେ ସେଟା ଅନ୍ ଟେବୁଲ କିଛି ନେଗୋସିଏସନ ହବ। ଆଉ ଗାଡ଼ି ତ କ୍ୱାଲିଟି ତ ଆପଣମାନେ ଜାଣିଛନ୍ତି, ଅଂଶୁ ବାଇକ୍ ପଏଣ୍ଟ ହେଲା ବାରିପଦାର ସବୁଠୁ ବେଷ୍ଟ କ୍ୱାଲିଟି କଣ୍ଡିସନର ସେକେଣ୍ଡହେଣ୍ଡ ବାଇକ୍ ସୋରୁମ୍, ଯୋଉଟାକି ଆମର ମୟୂରଭଞ୍ଜରେ ସେତିକି କେହି କଣ୍ଡିସନ ବାଲା ଗାଡ଼ି ଦେଇନାହାନ୍ତି କିମ୍ବା ସେଇ ଟାଇପ୍ର ୱାରେଣ୍ଟି ବି କେହି ଦେଇନାହାନ୍ତି ଏପର୍ଯ୍ୟନ୍ତ। ତ ଆଉ ଗୋଟେ ହେଲା CT 100, ଦେଖନ୍ତୁ, ଇଏ ତ ମାଇଲେଜ କା ବାପ, ସବୁଠୁ ମାଇଲେଜ CT 100 Platina. ତ ଇଏ ବି ତ ପୁରା ନୂଆ ଗାଡ଼ି ଅଛି ମ, ପୁରା ଆପଣମାନେ ଦେଖିଲେ ଜାଣିପାରୁଥିବେ। ତାପରେ ଆମେ ନମ୍ବର ପ୍ଲେଟ୍ ଦେଖେଇଦେବା, OD 11 ୟୁର, ମୋଟାମୋଟି ଇଏ ବି 4-5 ବର୍ଷ ବୋଧେ।
4 ବର୍ଷ, ହଁ।
ହେଁ, ସେ ଭିତରେ ହବ। 110 ଅଛି। ଇଏ ତ ଦେଖନ୍ତୁ, ମାନେ ମାଇଲେଜ ଗାଡ଼ି ବି, ବିଜନେସ୍ ଗାଡ଼ି ବି, ସବୁଥିରେ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଅଛି। ଆଉ ଟାୟାର କ୍ୱାଲିଟି ବି ଦେଖିବେ, ପୁରା ସମ୍ପୂର୍ଣ୍ଣ ନୂଆ ଟାୟାର ପଡ଼ିଛି। ଆଉ ଗୋଟେ ଦେଖନ୍ତୁ, ସ୍ପ୍ଲେଣ୍ଡର ପ୍ଲସ୍ଟା ଗୋଟେ ଅଛି, ରେଡ୍ କଲରଟା ନାଇଁ? ସରି ମୋ, ବ୍ଲାକ୍ କଲର।
Black colour.
ଇଏ ତ ବହୁତ ବଢ଼ିଆ ଅଛି। ଏଠି ତ ପ୍ରତ୍ୟେକ ଗାଡ଼ି କଣ୍ଡିସନ ପୁରା ଝାକାସ ଥାଏ, ମାନେ କଣ୍ଡିସନରେ ଆପଣମାନେ କେହି ବାଛି ପାରିବେନି। ସ୍ପ୍ଲେଣ୍ଡର ପ୍ଲସ୍ 68। ତ ଏଠି କ'ଣ ହେଉଛି?
2 ବର୍ଷ, 2 ବର୍ଷ।
ହେଁ?
2 ବର୍ଷ।
2 ବର୍ଷ ଏଟା। ୱାଓ।
2ରୁ 2.5 ବର୍ଷ।
2ରୁ 2.5 ବର୍ଷ ଗାଡ଼ି ହେବ। ତ ସ୍ପ୍ଲେଣ୍ଡର ଯଦି ଆମେ ଦେଖିବା, ବର୍ତ୍ତମାନ ମାର୍କେଟରେ ତ ୟାର ଭ୍ୟାଲୁ ବଢ଼ିଯାଇଛି ବହୁତ, ମାନେ 1 ଲାଖ ପାଖାପାଖି ବୋଧେ ନା? ତ ସଠିକ୍ ରେଟ୍ଟା ଜାଣିନୁ। ତ ଏଠି ଆମର ଅଛି ଦେଖନ୍ତୁ 68, ତାର ଉପରେ ବି କିଛି ହାଲକା ଫୁଲକା ନେଗୋସିଏସନ୍ ହେବ।
ବଢ଼ିଆ ନେଗୋସିଏସନ୍।
ଭଲ ନେଗୋସିଏସନ୍ ନି? ଆଉ ଗାଡ଼ି ବି ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ୱାରେଣ୍ଟି ଯେମିତି ରହୁଛି 3 ମାସ, ତ 3 ମାସ ଭିତରେ ଆପଣଙ୍କର କିଛି କିଛି ତ ହେବନି, ଆଉ କ'ଣ କଟା ହେବ? ଆଉ ସବୁ ଟାୟାର ବି ଦେଖନ୍ତୁ, ପୁରା ନୂଆ ଟାୟାର ପଡ଼ିଛି ପୁରା। ଆଉ ଗୋଟେ ପେସନ୍ ପ୍ରୋ, ପେସନ୍ ପ୍ରୋ ଇଏ ଦେଖନ୍ତୁ, ହିରୋର ପେସନ୍ ପ୍ରୋ। ଇଏ ତ ପୁରା ଦମଦାର ଗାଡ଼ି, ମାଇଲେଜ ଗାଡ଼ି ବି ମୋର ଦେନ୍ ଯାହା କଲେ ବି ବୋଧେ 60ରୁ 70 ପାଖାପାଖି ମାଇଲେଜ ବି ଥାଏ।
ଇଏ ବି 4 ବର୍ଷର ଗାଡ଼ି।
ଇଏ ବି 4 ବର୍ଷର ଗାଡ଼ି। ହଁ, ଏ 57, 57, ବହୁତ ବଢ଼ିଆ ବଜେଟ୍ ବି ଅଛି।
ତାପରେ ଡିସକାଉଣ୍ଟ ଅଛି।
ତାର ଉପରେ ବି ଡିସକାଉଣ୍ଟ ହେବ ନାଇଁ? ଆଉ ଗୋଟେ ହଁ, ଆଉ ଗୋଟେ ସାଇନ୍, ହୋଣ୍ଡା ସାଇନ୍ଟା ନାଇଁ?
ଡିସକାଉଣ୍ଟ ହବ।
ଇଏ ତ ବଢ଼ିଆ ଦମଦାର ଗାଡ଼ି ହୋ। ହୋଣ୍ଡା ସାଇନ୍ ଦେଖନ୍ତୁ, ବହୁତ ବଢ଼ିଆ ଗାଡ଼ି ଅଛି। ମାନେ ବହୁତ ସାରା ଭାଇମାନେ ହୋଣ୍ଡା ସାଇନ୍ ଖୋଜୁଥିଲେ, ଆଉ ହୋଣ୍ଡା ଗାଡ଼ି ପ୍ରାୟତଃ ମିଳେନି ବୋଧେ। ଏଇଟା ବହୁତ କଷ୍ଟରେ ଗୋଟେ କଲେକ୍ସନ୍ ହେଇଛି ନାଇଁ? ହୋଣ୍ଡା ସାଇନ୍ ଦେଖନ୍ତୁ, 125, ବହୁତ ବଢ଼ିଆ ଅଛି ମୁଁ। ଆଚ୍ଛା, ୟାର 75 ବଜେଟ୍ ଅଛି। ଆଉ ଏଇଟା କେତେ ବର୍ଷ ପାଖାପାଖି ହେବ?
2021।
2021, ମାନେ 22, 23, 24, 3 ବର୍ଷ।
2022 ମଡେଲ।
2022 ମଡେଲଟା।
ହଁ।
ଓ, ତେବେ 23, 24, ମାନେ 2 ବର୍ଷ ପାରିଛି ଆଉ।
ହଁ।
75 ଅଛି। ଆଉ ହୋଣ୍ଡା ଗାଡ଼ି ତ ବହୁତ ବଢ଼ିଆ ହବ। ଆଉ ତାପରେ ଅଛି ଏଇଟା କଣ? ଏଇଟା ବି ହୋଣ୍ଡା ସାଇନ୍ଟା ନାଇଁ? ଯାହା ଗୋଟେ ବ୍ଲାକ୍ କଲର୍ ବି ଆସିଛି। ଏଇଟା ବି ତ ବହୁତ ବଢ଼ିଆ ଅଛି। ଏଇଟା କି କୁହାଯାଏ? ଏଇଟା ତ ବ୍ଲାକ୍ ତ କହିବନି, ବାର୍ନିଶ ବି ନାହିଁ।
ବାର୍ନିଶ, ବ୍ଲାକ୍ ବାର୍ନିଶ।
ବ୍ଲାକ୍ ବାର୍ନିଶ, ବାସ୍। ହଁ, ବାର୍ନିଶଟା ତ ଧଳା ଧଳା ଦେଖାଯାଇଥାନ୍ତା ନାଇଁ? ଆଉ ଗୋଟେ ବ୍ଲାକ୍ କଲର୍ ଦେଖନ୍ତୁ, ହୋଣ୍ଡା ସାଇନ୍, ଇଏ ବି ପୁରା ନୂଆ କଣ୍ଡିସନର ଗାଡ଼ି ଅଛି।
ମାନେ ଏଇଟା ହଉଛି ମେଟାଲ କଲର।
ହଁ, ବାସ୍, ମେଟାଲ କଲର୍। ହଁ, ଏଇଟା ମେଟାଲ କଲର୍, ସେଟା ବ୍ଲାକ୍ଟା। କିନ୍ତୁ ଏଇଟା ବଜେଟ୍ ଟିକେ କମ୍ ଅଛି ମ। ଏଇଟା 55 ଅଛି, ହେଁ?
ହଁ।
ଆଉ ଏଇଟା 75।
ବୟସ ନେଇକି ଆଉ।
କିନ୍ତୁ କଣ୍ଡିସନ ତ ଝାକାସ ସବୁ ଗାଡ଼ିର। ଆପଣମାନେ 55ରେ ଯେ କ'ଣ ପାଇବେ, 75ରେ ବି ସେଇ ସେମ୍ ଇଏ ପାଇବେ। ତାର ଗାଡ଼ି କଣ୍ଡିସନ, କ୍ୱାଲିଟି, ଟାୟାର ଫାୟାର ତ ସବୁ ସେମ୍ ଟାଇପ୍ର। ଖାଲି ଅସଲ କଥା ହେଲା 2-4 ମାସ ଏପଟ ସେପଟ। ତ ୟାର 55 ଅଛି। ଆଉ ଗୋଟେ ଦେଖନ୍ତୁ, ଏଟା ଗ୍ଲାମରଟା, ଏଇଟା BS4ଟା ବୋଧେ ନା?
BS6।
BS6ଟା ଏଇଟା?
BS6।
BS6 ମାନେ ନୂଆ ମଡେଲ ଗାଡ଼ି ନାଇଁ?
ହଁ, 2022 ମଡେଲ।
2022 ମଡେଲ।
21, 22।
ଆଚ୍ଛା, AL ନାଇଁ, ଏ 75 ଅଛି। ଆଉ ଏଟାରେ ବି ଡିସକାଉଣ୍ଟ ହେବ ନା? ଏଟା ତ ନୂଆ କଣ୍ଡିସନ ଗାଡ଼ି, ଝାକାସ ଗାଡ଼ି। ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ଦେଖନ୍ତୁ, ରେଡ୍ କଲର୍ର। ଆଉ ଗାଡ଼ି ତ ଦେଖିବା ପାଇଁ ପୁରା ବହୁତ ବଢ଼ିଆ ଅଛି, ସଲିଡ୍ ଅଛି, ମୋ ଝାକାସ ଲାଗୁଛି। ଏଠି ପ୍ରତ୍ୟେକ ଗାଡ଼ି ଆପଣମାନେ ଯେଉଁ ଭାଇମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ନୂଆ ଗାଡ଼ି, ତ ଆପାତତଃ ଆସିକି ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଆପଣଙ୍କର ପସନ୍ଦ ହେବ ନ ହେବ ସେଟା ଅଲଗା କଥା, କିନ୍ତୁ ଗାଡ଼ି ଆପଣ ଭିଜିଟ୍ କରିକି ଯାଆନ୍ତୁ, ତାପରେ ଆପଣ ଯେଉଁଟା ଆପଣଙ୍କର ପସନ୍ଦ ନେବେ। ଏଇଟା ଦେଖନ୍ତୁ, OD 11 ଭିର, ଏଇଟା 68 ଅଛି ନି? ଗାଡ଼ି ପୁରା ବହୁତ ବଢ଼ିଆ, ମାନେ ନୂଆ କଣ୍ଡିସନ ଗାଡ଼ି ପାଇପାରିବେ। ଖାଲି ନାମକୁ ସେକେଣ୍ଡ ହ୍ୟାଣ୍ଡ, ନଚେତ କଣ୍ଡିସନ କ୍ୱାଲିଟି ସବୁ ନୂଆ ଟାଇପ୍ର ପାଇପାରିବେ। ଆଉ ଗୋଟେ ସୁପର, ସେଟା BS6ଟା ନା ଏ ଡାହାଣ ପଟଟା? ଏଇଟା BS4ଟା ବୋଧେ ଥିଲା।
ଦୁଇଟା ଯାକ BS6।
ଦୁଇଟା ସେଟା BS6ର। ଆଉ ସେଟା ଟିକେ ଷ୍ଟାଇଲଟା ଅଲଗା କ'ଣ ଦେଖାଯାଉଛି ଏଇ ପଟଟା।
ତା ଡିଜାଇନ ଅଲଗା, ୟା ଡିଜାଇନ।
ହଁ, ଡିଜାଇନଟା ଟିକେ ଅଲଗା ଅଛି। ଆଉ ମାର୍କେଟରେ ତ ପୁରା ଦମଦାର ଗାଡ଼ି ହେଲା ସୁପର ସ୍ପ୍ଲେଣ୍ଡର, ଆଉ ପୁରା ସ୍ମୁଥ ଗାଡ଼ି, ଆଉ ଫ୍ୟାମିଲି ଗାଡ଼ି ବି ସବୁଥିରେ ୟୁଜ୍ ହେଇପାରିବ ଇଏ। ଏଇଟା ବି 68 ଅଛି। ଆଉ ଗାଡ଼ି ତ ଦେଖିବା ପାଇଁ କିଛି ଇଏ ମାନେ କମ୍ପ୍ଲେନ୍ ହିଁ ପାଇବନି ଗାଡ଼ି ଉପରେ। ଆଉ ଗୋଟେ ଦେଖିବା ଆମେ ଏପଟେ, ଏଇଟା ତ ପୁରା ନୂଆ ଗାଡ଼ିଟା ଆସିଛି ମ ଏଇଟା। ଏଇଟା 1.5 ବର୍ଷ ନା? ଇଏ ଦେଖନ୍ତୁ, ସ୍ପ୍ଲେଣ୍ଡର ପ୍ଲସ୍, ପ୍ଲସ୍ଟା ନା?
ନା, ସୁପର ସ୍ପ୍ଲେଣ୍ଡର।
ସୁପର ସ୍ପ୍ଲେଣ୍ଡରଟା ନା? ଆଚ୍ଛା, ହଁ, ମୁଁ ଖାଲି ଉଲ୍ଟା ଆଡ଼ୁ କହିଦେଲି। ହଉ, ଠିକ୍ ଅଛି, ଆମେ ତ ଗାଡ଼ିଟା ଦେଖେଇବା ନା। ଏଇଟା ଦେଖନ୍ତୁ, ସୁପର ସ୍ପ୍ଲେଣ୍ଡର, ଇଏ ପୁରା ନୂଆ କଣ୍ଡିସନ ଗାଡ଼ି, 1.5 ବର୍ଷର ଗାଡ଼ି ନାଇଁ ବୋଧେ? ନୂଆ ପଡ଼ୁ ବୋଧେ, ତା ଟାୟାର ବି ଚେଞ୍ଜ ହେଇନଥିବ ବୋଧେ। ହେଁ, ଯେଉଁ କମ୍ପାନୀ ଟାୟାର ଥିଲା ସେ ଟାୟାର ହିଁ ଅଛି ସବୁ। ଏଇଟା 75। ଏଇଟା ବଜେଟ୍ କିନ୍ତୁ ବହୁତ ବଢ଼ିଆ ଅଛି, ମୋ ମନପସନ୍ଦ ବଜେଟ୍। କାହିଁକିନା ହେଲା ମୋର ସୁପର ସ୍ପ୍ଲେଣ୍ଡର ଜାଣିବା ଭିତରେ 3-4 ବର୍ଷ ଆଗରୁ କେତେ ଥିଲା, ଲକ୍ଷେ 5 ନା 9ରେ ନିଆ ହେଇଥିଲା, ମୋର ଠିକ୍ ପ୍ରାଇସ୍ଟା ମନେ ପଡ଼ୁନି। କିନ୍ତୁ ଆମେ ଯଦି ଦେଖିବା, ଅପ୍ ଟୁ 40% କମ୍ ପାଖାପାଖି ଆସୁଛି। ଆଉ 1.5 ବର୍ଷର ଗାଡ଼ି ନାଇଁ? ଆଉ ଡିଜିଟାଲ ଡିସପ୍ଲେ ବି ଅଛି ନି? ଏଇଟା ଦେଖନ୍ତୁ, ଡିଜିଟାଲ ଡିସପ୍ଲେ ବି। ଆଉ ଏଠି କେତେ କିଲୋମିଟର ଚାଲିଛି ମୁଁ ଏଇଟା ହଲୋ ହଲୋ ଲେଖା ବାହାରିଲା ଯେ। 21,000 ଅଛି, 21,874। ମାନେ ସର୍ଭିସିଂ ବି ସବୁ ସରିନଥିବ ବୋଧେ ନା? ଗାଡ଼ି ପୁରା ସଲିଡ୍ ଅଛି, ମାନେ ଗୋଟେ ବର୍ଷର ଗାଡ଼ି। ଆଉ ସବୁ ଗାଡ଼ି ଏଇ ଟାଇପ୍ର। ଆପଣମାନେ ଯେଉଁମାନେ ଏଇ ଯେତିକି ଗାଡ଼ି ଆମେ ଦେଖେଇଲେ, ସବୁ ଗାଡ଼ି ଏଇ ଟାଇପ୍ର ସବୁ କଣ୍ଡିସନ୍ ଅଛି। ଆପଣମାନେ ଆସିଲେ ଜାଣିପାରିବେ ଗାଡ଼ିର କ୍ୱାଲିଟି କଣ୍ଡିସନ କେମିତି କ'ଣ ଅଛି। ପ୍ରତ୍ୟେକ ଗାଡ଼ି ଏଇ ଟାଇପ୍ର କଣ୍ଡିସନରେ ଅଛି। ଏଠି ହୁଏତ କୋଉଟା 3-4 ବର୍ଷ ଥିବ, କୋଉଟା 5-6 ବର୍ଷ ଥିବ, କିନ୍ତୁ ଗାଡ଼ି କଣ୍ଡିସନ କିନ୍ତୁ ଆପଣମାନେ ଏକ ନମ୍ବର ପାଇପାରିବେ। କାହିଁକିନା ଏଠି ସବୁ ଗାଡ଼ି ମାନେ ଏରୁ ଜେଡ୍ ଯାଇ କାମ କରାହେଇଥାଏ, ଯେଉଁଟାକି ଯେଉଁ ଭାଇମାନେ ନେବେ ସେମାନଙ୍କୁ ଆପାତତଃ ଯଦି ସେମାନେ ଠିକ୍ ଭାବରେ ଗାଡ଼ି ରଖିବେ ତ ବର୍ଷେ 2 ବର୍ଷରେ କିଛି କରତେଇ ପଡ଼ିବନି, ଖାଲି ଟାଇମ୍ ଟୁ ଟାଇମ୍ ସର୍ଭିସିଂ ଦରକାର। ଆଉ ଗୋଟେ ଦେଖନ୍ତୁ ଗ୍ଲୋମର, ଇଏ ବି ତ BS6ର ଗ୍ଲୋମର ଅଛି। ଇଏ ଦେଖିବା ପାଇଁ ତ ବହୁତ ବଢ଼ିଆ ଅଛି, ମୁଁ ବହୁତ ଜବରଦସ୍ତ ଅଛି ଗାଡ଼ି। ଆଉ ୟାର ବଜେଟ୍ ଅଛି ଆପଣଙ୍କର 50, 65, ହଁ, 65 ଅଛି। ଆଉ ଇଏ ତ BS6 ମାନେ ଇଏ ବି 3-4 ବର୍ଷ ଭିତରେ ବୋଧେ ଅନୁମାନ। ତ ଆଉ ଗୋଟେ ସେଇ ସେମ୍ କ୍ୱାଲିଟି କଣ୍ଡିସନର ଗାଡ଼ି, ଇଏ ବି ସେଇ ବୟସ ବି ସମାନ, ସବୁ ସମାନ ନାଇଁ? ଆଉ ବଜେଟ୍ ବି ସେତିକି 65 ଅଛି। ତ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖିଲେ ଯାଇକି ଡିଟେଲ୍ସ ଜାଣିପାରିବେ ଯେ ଗାଡ଼ିର କ୍ୱାଲିଟି କଣ୍ଡିସନ କେମିତି କ'ଣ ଅଛି। ଆଉ ଆମର ଯେଉଁ ୟଙ୍ଗ ମାଷ୍ଟ ଭାଇମାନଙ୍କ ପାଇଁ ତ ପୁରା ଜବରଦସ୍ତ ଗୋଟେ ଅଛି। ଦେଖନ୍ତୁ RTR, ଯେଉଁଟାକି ବହୁତ ସାରା ଭାଇମାନେ ଲୋକମାନେ ଖୋଜୁଥିଲେ ଆପାଚି। ଏଇଟା ତ ପୁରା ଦମଦାର ଗାଡ଼ି, ଷ୍ଟାଇଲ୍ ଗାଡ଼ିଟା ନାଇଁ ହେ? ଏଇଟା 160 ନାଇଁ, 160 4V ମଡ଼େଲଟା ନାଇଁ? ଗାଡ଼ି ପୁରା ଏକ ନମ୍ବର ଅଛି, ନୂଆ ଟାଇପ୍ର ପାଇପାରିବେ, ପୁରା ନମ୍ବର ୱାନ୍ କଣ୍ଡିସନର। ଟାୟାର ବି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ନୂଆ ଟାୟାର ପଡ଼ିଛି ଏଇଟା। ସାମ୍ନାଟା ବି ନୂଆ ଅଛି।
ସାମ୍ନା।
ସାମ୍ନା ବି ନୂଆ ଅଛି। ତେଣୁ ଗାଡ଼ି ଆଉ ବାଛିବାର ଚାନ୍ସେସ୍ ନାହିଁ। ଆପଣମାନେ ଆସିବେ, ଆପଣଙ୍କୁ ମାନେ କିଛି ଗୋଟେ ନଟ୍ ବି ଟାଇଟ୍ କରିବା ପାଇଁ ପଡ଼ିବନି। ତ ୟାର ବଜେଟ୍ କେତେ ଅଛି ଏଟାର?
78।
78। ତାର ଉପରେ ବି କିଛି ଡିସକାଉଣ୍ଟ ହେବ?
ତାପରେ ବି ଡିସକାଉଣ୍ଟ।
ଡିସକାଉଣ୍ଟ ହେଇପାରିବ। ଓକେ। ତ ଭାଇମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଭାଇମାନେ ଦେଖନ୍ତୁ, ଗ୍ଲୋମର ପୁରା ଜବରଦସ୍ତ ଗ୍ଲୋମର ଅଛି, ମାନେ ରେଡ୍ ଏବଂ ବ୍ଲାକ୍ କଲର୍ କମ୍ବିନେସନ୍ ଅଛି ନାଇଁ? ପୁରା ବହୁତ ବଢ଼ିଆ ଗାଡ଼ି ଅଛି ମୋ। ଆଉ ଏଠି ତ ଆମର ଅଂଶୁ ବାଇକ୍ ପଏଣ୍ଟର ଖାସିୟତ ହେଲା ଯେ ପ୍ରତ୍ୟେକ ଗାଡ଼ିରେ ପୁରା ଏରୁ ଯେଉଁ ଜେଡ୍ ଯାଏଁ କାମ କରାହେଇଥାଏ, ସେଥିପାଇଁ ଗାଡ଼ି କଣ୍ଡିସନ୍ ପୁରା ମସ୍ତ ଥାଏ। ତ ଏଠିକାର ବଜେଟ୍ ଯଦି ଆମେ ଦେଖିବା ୟାର 48,000, 48,000 ଗାଡ଼ି ନେଇ, 48ରେ ଗ୍ଲୋମର ଅଛି। ତ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚଲେଇ ଦେଖିଲେ ଯାଇକି ଡିଟେଲ୍ସ ଜଣାପଡ଼ିବ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର I smart, red colour I smart ଅଛି। ଇଏ ବି ତ ମାଇଲେଜ୍ ଗାଡ଼ି ପୁରା ନାଇଁ ମ, ମାନେ 60+ ବୋଧେ, 60ରୁ 70 ଭିତରେ ଆସେ। ଗାଡ଼ି ତ ଦେଖିବା ପାଇଁ ପୁରା ବହୁତ ବଢ଼ିଆ ଅଛି। ଆଉ ୟାର ବି 48 ଅଛି ବଜେଟ୍ ନା? ଆଉ ଗୋଟେ ଅଛି ଆପଣଙ୍କର ପେସନ୍ ପ୍ରୋ, ଏଇଟା ହିରୋର ପେସନ୍ ପ୍ରୋ ଦେଖନ୍ତୁ, ରେଡ୍ କଲର୍ର। ଇଏ ବି ତ ପୁରା ଦମଦାର ଗାଡ଼ି, ମାଇଲେଜ୍ ଗାଡ଼ି। ଆଉ ୟାର ବଜେଟଟା ଛିଡ଼ିଗଲା ଯେମୁ।
45।
45 ଅଛି ନା? ତ 45,000 ଦେଖନ୍ତୁ, ପୁରା କଣ୍ଡିସନ ବାଲା ଗାଡ଼ି ଆପଣମାନେ ପାଇପାରିବେ, ଯେଉଁଟାକି ଆପଣଙ୍କୁ ମାନେ ଆଉ କିଛି କରିବା ପାଇଁ ପଡ଼ିବନି। ଆଉ ଦେଖନ୍ତୁ, ଇଆଡ଼େ ବି ତ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି ଇଆଡ଼େ। ଆଉ ବହୁତ ସାରା ଭାଇମାନେ 220 ଉପରେ ବି କମେଣ୍ଟ କରିଥିଲେ, ପଲସର 220। ତ ପଲସର 220 ବି ଆଭେଲେବୁଲ୍ ଅଛି। ଆଉ ଗାଡ଼ି ତ ପୁରା ରାଜା ଗାଡ଼ି ଇଏ, ଆଉ ପୁରା ଦମଦାର ଗାଡ଼ି। ଦେଖନ୍ତୁ, ପୁରା ତାଗଡ଼ା ଦେଖାଯାଉଛି ପୁରା ଗାଡ଼ି, ମୁଁ ସଲିଡ୍ ଅଛି ଗାଡ଼ି। ଏଇଟା କେତେ ବଜେଟ୍ ଅଛି? 785 ନି? 85,000 ଟଙ୍କା। ଆଚ୍ଛା, ଏଲା ନୂଆ କେତେ? 2 ପ୍ଲସ୍। ଆଚ୍ଛା, ତ ଏଇଟା ଯଦି ଦେଖିବା 22N, ମାନେ କେତେ ବର୍ଷ ଆସପାସ ହେବ ଏଇଟା?
6 ବର୍ଷ।
6 ବର୍ଷ ନା? 6 ବର୍ଷ ଗାଡ଼ି। ଆହୁରି ଏଲା ତ ବଢ଼ିଗଲାଣି, ଏଲା 20 ବର୍ଷ ତାର ଇଏ ହେଇଗଲା, ତାର ପରମାୟୁଟା ନେଇ। ତ ସେ ବଜେଟ୍ ତ ଦେଖେଇଲେ, ତାପରେ 125 ଗୋଟେ ଅଛି ନି? ତ ଦେଖନ୍ତୁ, ଆହୁରି ବି ଗୋଟେ 125 ଅଛି। ପ୍ରାୟତଃ ବହୁତ ସାରା ଲୋକ ପଲସର ଉପରେ ହିଁ ବେଶୀ କମେଣ୍ଟ କରନ୍ତି, କାହିଁକିନା ପଲସର ଗାଡ଼ିଟା ଗୋଟେ ବର୍ତ୍ତମାନ ବୋଧେ ମାର୍କେଟରେ ଗୋଟେ ହେଲା ଡିମାଣ୍ଡେବଲ୍ ଗାଡ଼ି ତାମାନେ। ତ ଆଉ ଗୋଟେ 125 ଅଛି ଦେଖନ୍ତୁ ପଲସରର। ଇଏ ବି ସେ ମେଟାଲ କଲର୍ ଯାହାର କୁହାଯାଏ, ଏଟା ବ୍ଲାକ୍ ବି ନାହିଁ ଆଉ ବାର୍ନିଶ ବି ନାହିଁ। ଏଟା 65 ଅଛି ନି? ଏଟା କମ୍ପ୍ଲିଟ୍ କାଗଜପତ୍ର ମିଶିକି ତାର ସବୁ ଅଛି। ଆଉ ୟାର ବି ତ ଯାହା କଲେ ବି ପ୍ରାୟ 50ରୁ 60 ଭିତରେ ୟାର ମାଇଲେଜଟା ରୁହେ ତାର। ହଁ, ପଲସର ତ ସେଟା ଗୋଟେ ଖାସିୟତ ଅଛି। ଆଉ ଗୋଟେ ଦେଖନ୍ତୁ ଗ୍ଲୋମର, ଏଇଟା ହେଲା ଆପଣଙ୍କର ଗ୍ଲୋମରଟା BS4ଟା ବୋଧେ ନା?
BS4।
BS4 ଗ୍ଲୋମର ଅଛି। ଆଉ ୟାର 52 ଅଛି ବଜେଟ୍ ନାଇଁ? ଗାଡ଼ି ପୁରା ନୂଆ ଭଳିଆ ଗାଡ଼ି ଅଛି ମୋ, କଣ୍ଡିସନ ସେରକମ କରାହେଇଛି, କ୍ୱାଲିଟି ଗାଡ଼ିଟା। ଆଉ ଆରେ ସୁପର ଦେଖନ୍ତୁ, ଏଇଟା ସ୍ପ୍ଲେଣ୍ଡର ପ୍ଲସ୍ ନା ପ୍ରୋଟା ଏଇଟା?
ପ୍ରୋ।
ପ୍ରୋଟା, ହଁ। ଏଇଟା ଏ ପ୍ରୋ ଆଉ ପ୍ଲସ୍ ଭିତରେ ମୋଟାମୋଟି ତାଙ୍କର ସମାନ ଇଏ ଥାଏ।
ସମାନ, ଖାଲି ନାମ ଅଲଗା।
ନାମ ଅଲଗା ଥାଏ। ପ୍ରୋଟା ଦେଖନ୍ତୁ, ବହୁତ ସାରା ଭାଇମାନେ ଖୋଜୁଥିଲେ ଆଗରୁ ବି ଯେ ଆମର ସ୍ପ୍ଲେଣ୍ଡର ପ୍ଲସ୍ ଦେଖାନ୍ତୁ, ପ୍ରୋ ଦେଖାନ୍ତୁ। ତ ପ୍ରୋ ଗୋଟେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆଉ ୟା ତ ଦେଖନ୍ତୁ, କ୍ୟାରିୟର ଫେରିୟର ସବୁ ପୁରା ଝାକାସ ଅଛି। ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ସେଇଟା ପାଇଁ ବି ବହୁତ ଭଲ। ଆଉ ଯେଉଁମାନେ ଫ୍ୟାମିଲି ପାଇଁ ବି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ବହୁତ ବଢ଼ିଆ। ଆଉ ମାଇଲେଜ୍ ବି ବହୁତ ବଢ଼ିଆ ୟାର, ମୋର ଦେନ୍ ବୋଧେ 70+ ମାଇଲେଜ୍ ବି। ଡିଲାକ୍ସ ଅପେକ୍ଷା ଖାଲି 2-4 କିଲୋମିଟର ଏପଟ ସେପଟ ଥାଏ। ତ ୟାର ବଜାର ଅଛି 54,000। ଆରେ ରେଟ୍ ବହୁତ ବଢ଼ିଆ ଅଛି ମୋ। ଆଉ ପୁଣି ୱାରେଣ୍ଟି ବି ରହୁଛି ଗାଡ଼ି ଉପରେ।
ୱାରେଣ୍ଟି ରହିଛି, ପୁଣି ସବୁବେଳେ ଡିସକାଉଣ୍ଟ ବି ଅଛି।
ଡିସକାଉଣ୍ଟ ବି ଅଛି ତା ଉପରେ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ସ୍ପ୍ଲେଣ୍ଡର, ଏଇଟା ପ୍ଲସ୍ଟା।
Plus।
ଏଇଟା ଗୋଟେ ପ୍ଲସ୍ଟା ଅଛି ଦେଖନ୍ତୁ, ଇଏ ବ୍ଲାକ୍ କଲର୍ ଅଛି। ଆଉ ଗାଡ଼ି ତ ପୁରା ଝାକାସ ଅଛି ମୋ ଗାଡ଼ି।
ଇଏ 47।
47।
ଆଉ ଟିକେ କମ୍ରେ ଆସିଗଲା ନାଇଁ? କିନ୍ତୁ ଆପଣମାନେ ଦେଖନ୍ତୁ, ଟାୟାର କ୍ୱାଲିଟି ପୁରା ସମ୍ପୂର୍ଣ୍ଣ ନୂଆ ଅଛି, ସବୁ ନୂଆ ଟାଇପ୍ର ଅଛି। ଆଉ ଗାଡ଼ି ଉପରେ ୱାରେଣ୍ଟି ବି ଅଛି, ଆଉ ତେଲ ବି 2 ଲିଟର ଅଛି। ବାସ୍, ତାପରେ HF deluxe ଆସିଗଲା, ମାଇଲେଜ କା ବାପ ସମ୍ଭାଳ ହେଲା। ଦେଖନ୍ତୁ, ହିରୋର ଇଏ ସବୁଠୁ ମାଇଲେଜ ଗାଡ଼ି HF deluxe. ଆଉ କଣ୍ଡିସନ ବି ନମ୍ବର ୱାନ୍ କଣ୍ଡିସନ, ପୁରା ଜବରଦସ୍ତ କଣ୍ଡିସନ ଗାଡ଼ି ଆପଣମାନେ ଦେଖିପାରୁଥିବେ। ତାପରେ ଯେଉଁ ଭାଇମାନେ ଆପଣଙ୍କର ନେବା ପାଇଁ ଇଣ୍ଟରେଷ୍ଟ ଥିବ, ଆପଣମାନେ ଭିଡ଼ିଓର ନମ୍ବର ଦେଖିକି ଫଟାଫଟ ଆପଣମାନେ ଯୋଗାଯୋଗ କରିବେ। ନଚେତ ଏଇ ମାଇଲେଜ ଗାଡ଼ି HF deluxe କୁହନ୍ତୁ କି ଅଲଗା ମାଇଲେଜ ଗାଡ଼ି, ପେସନ୍ ପ୍ରୋ ଏଭ୍ରିଥିଙ୍ଗ କିମ୍ବା ସ୍ପ୍ଲେଣ୍ଡର, ଏଇଟା ସାଙ୍ଗେ ସାଙ୍ଗେ ବୁକ୍ ହେଇଯାଏ। ତ ଏଟାର ବଜେଟ୍ ଅଛି ଆପଣଙ୍କର 52,000 ନାଇଁ?
52,000।
ଆଉ କ୍ୱାଲିଟି ମସ୍ତ ଅଛି, ନୂଆ ଗାଡ଼ି ଟାଇପ୍ର ଦେଖାଯାଉଛି। ଆଉ ଟାୟାର ବି ତ ପୁରା ନୂଆ ଟାଇପ୍ର ଅଛି ଟାୟାର, ପଛଟା ବି ସେ ଟାଇପ୍ର ଅଛି। ଆଉ ଗୋଟେ ଆଇସ୍ମାର୍ଟ, ସ୍ପ୍ଲେଣ୍ଡର ଆଇସ୍ମାର୍ଟ ନାଇଁ, ସ୍ପ୍ଲେଣ୍ଡର ଆଇସ୍ମାର୍ଟ, ଇଏ ବି ତ ପୁରା ସଲିଡ୍ ଅଛି ଗାଡ଼ିଟା। ଇଏ ବି ତ ମାଇଲେଜ ଭଲ, ଅପ୍ ଟୁ ପ୍ରାୟ 60 ପ୍ଲସ୍।
Plus।
60ରୁ 70 ପାଖାପାଖି ମାଇଲେଜ ଥାଏ। ଆଉ ଇଏ ବହୁତ ବଢ଼ିଆ ଅଛି ଗାଡ଼ି। ୟାର ବଜେଟଟା ଦେଖିଦେବା ଟିକେ। 50,000 ନାଇଁ? 50,000, ତାର ଉପରେ ବି ହାଲକା ଫୁଲକା ଡିସକାଉଣ୍ଟ ହେବ। ତାପରେ ଆଉ ଗୋଟେ ଦେଖନ୍ତୁ HF deluxe. HF deluxe ବହୁତ ଅଛି, ମୁଁ ପାଞ୍ଚ ଛଅଟା ବୋଧେ ଦେଖିଲେ। ତ ଆପଣମାନେ ଆସନ୍ତୁ, ଏଲାଗି ଏମିତି ମାନେ ଗାଡ଼ି ଆଭେଲେବଲ୍ ଅଛି। ଯେଉଁ ଭାଇମାନେ ଚାହାନ୍ତି ନାଇଁ ନା ଯେ ମୁଁ ସେଇ ଇଏକୁ ଦେଖେଇଥିଲି କି କହନୁ ସେ ଯେ ଏ ରାଶି ଚକ୍ର ଦେଖେଇକି ଯେଉଁ କରାହୁଏ, ସେ ଜ୍ୟୋତିଷ ଯେ ମୋତେ କହିଛି କଳା ଗାଡ଼ିଟା ନେବୁ, ନାଲି ଟିକେ ସବୁଜ ଟିକେ ଥିବ ଏଇ ଟାଇପ୍ର।
ଜ୍ୟୋତିଷ।
ତ ରେଡ୍ କଲର୍ର ବି, ରେଡ୍ ବି ଅଛି ସ୍ପ୍ଲେଣ୍ଡର ଗୁଡ଼ାକ। ତ ଆପଣମାନେ ତା ଆପଣଙ୍କ ହିସାବରେ ପୁରା ପସନ୍ଦଯୋଗ୍ୟ ଗାଡ଼ି ବି ପାଇପାରିବେ। ଏଇଟା ପେସିନୋଟା ନା?
ପେସିନୋ।
ଏଇଟା ପେସିନୋ, ୟାମାର ପେସିନୋ ଦେଖନ୍ତୁ। ଇଏ ତ ପୁରା ଆମର ୟାମାର ଗୋଟେ ଦମଦାର ସ୍କୁଟି, ବହୁତ ବଢ଼ିଆ ଆଉ ଡିମାଣ୍ଡେବଲ୍ ସ୍କୁଟି ବି ଅଛି। ଆଉ ଏଇଟା 48, ଭଲ ପ୍ରାଇସ୍ ଅଛି।
ତାପରେ ଡିସକାଉଣ୍ଟ ଅଛି।
ତାର ଉପରେ ବି ଡିସକାଉଣ୍ଟ ହେବ ନା? ବହୁତ ବଢ଼ିଆ ଗାଡ଼ି କଣ୍ଡିସନ ଦେଖନ୍ତୁ, ପୁରା ଜବରଦସ୍ତ ଅଛି ଗାଡ଼ି କଣ୍ଡିସନ, ମସ୍ତ ଅଛି ପୁରା। ଏଇଟା ବି ତ ପେସିନୋ ନା? ପେସିନୋ ଦୁଇଟା ବହୁତ ବଢ଼ିଆ ଅଛି। ଏଇଟା ବି ତ ବହୁତ ମସ୍ତ ଅଛି ଗାଡ଼ିଟା ପେସିନୋଟା। ଆଉ ୟାର ବଜେଟ୍ କେତେ କ'ଣ ଅଛି ମୁଁ ଦେଖିଦେବା।
48।
ସେ 48 ନା ସମାନ ଅଛି। ଆଉ ଟାୟାର ବି ତ ପୁରା ନୂଆ ପଡ଼ିଛି, ଦୁଇଟା ସାରା ଟାୟାର ପୁରା ନୂଆ ପାଇବେ ଆପଣମାନେ। ଆଉ ଗାଡ଼ି ପୁରା ଝାକାସ ଅଛି ଗାଡ଼ି ଗୁଡ଼ାକ। ଆଉ ଗୋଟେ ହୋଣ୍ଡାର ଆକ୍ଟିଭା 3Gଟା ଏଇଟା ନାଇଁ? ହୋଣ୍ଡାର ଆକ୍ଟିଭା 3G। Honda ଗାଡ଼ି ତ ପୁରା ଡିମାଣ୍ଡେବଲ୍ ସ୍କୁଟି। ମୋ ସ୍କୁଟି ଭିତରେ ହୋଣ୍ଡାର ସବୁଠୁ ବେଷ୍ଟ ଯଦି ଆମେ ସ୍କୁଟି କହିବା, ହୋଣ୍ଡାର ଆକ୍ଟିଭା ହେଲା ସବୁଠୁ ଦମଦାର। ଆଉ ୟାର ବଜେଟ୍ ଅଛି 50,000। ତ ଆସନ୍ତୁ, ଆସିଲେ ଆପଣଙ୍କର କିଛି ଡିସକାଉଣ୍ଟ ବି ହେଇପାରିବ। ଆଉ କାଗଜପତ୍ର ସବୁ ଇନକ୍ଲୁଡ଼ ରହୁଛି। ଆଜି ତ ବହୁତ ସାରା ସ୍କୁଟି ବି ବହୁତ ସାରା ଦେଖିଲେ, ବାଇକ୍ ବି ବହୁତ ସାରା ଦେଖିଲେ। ଆଉ ଏଇଟା ମେଷ୍ଟ୍ରୋ ଗୋଟେ ଅଛି ମୋର ରେଡ୍ କଲର୍।
ଏଇଟା ପ୍ଲେଜର ଗୋଟେ ଅଛି।
ଓ, ପ୍ଲେଜରଟା ପଛପଟେ ଅଛି ନି? ଏଇଟା ପ୍ଲେଜର ଦେଖନ୍ତୁ, ଏଇଟା ବାନିଶ କଲରଟା ନି? ବାନିଶ କଲର ପ୍ଲେଜର ଅଛି। ଆଉ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଏଇଟା 40,000।
40,000।
ତାର ଉପରେ ପୁଣି ଡିସକାଉଣ୍ଟ।
ଡିସକାଉଣ୍ଟ।
ୱାରେଣ୍ଟି ବି ପୁଣି ରହିବ ସେଥିରେ।
ୱାରେଣ୍ଟି।
ଆରେ ବାପରେ, ବହୁତ ବଢ଼ିଆ ହବ। ଦେଖନ୍ତୁ, ଆପଣମାନେ 40,000 ନେବେ, ପୁଣି ତାର ଉପରେ ଡିସକାଉଣ୍ଟ ଅଛି, ତାପରେ ଓନରସିପ୍ ଏଭ୍ରିଥିଙ୍ଗ ସବୁ ଫ୍ରି ନାଇଁ? ଆଉ ତେଲ ବି 2 ଲିଟର। ଏଇଟା ଆହୁରି ତ 36,000 ମେଷ୍ଟ୍ରୋ।
ହଁ।
ଆଜି ବଢ଼ିଆ ବଢ଼ିଆ ଗାଡ଼ି ଆସିଛି। ମୋ କଲେକ୍ସନ୍ ଆଜି ବଢ଼ିଆ ବଢ଼ିଆ ଅଛି। ଆଉ 36,000 ଆପଣମାନେ ଦେଖନ୍ତୁ ହିରୋର ମେଷ୍ଟ୍ରୋ। ବହୁତ ବଢ଼ିଆ ଗାଡ଼ି ଅଛି, ରେଡ୍ କଲର୍ ଦେଖନ୍ତୁ, ପୁରା ଝାକାସ ଲାଗୁଛି ଗାଡ଼ି। ଆଉ ଗୋଟେ ଆପଣଙ୍କର ଆକ୍ଟିଭା, ଏଇଟା ପ୍ଲେନ୍ ଆକ୍ଟିଭାଟା ନାଇଁ?
ପ୍ଲେନ୍ ଆକ୍ଟିଭାଟା।
ଆଚ୍ଛା, ଏଟା ପ୍ରାଇସ୍ ମେନସନ୍ ହଁ ହେଇଛି।
ଆହୁରି କମ୍।
ଆହୁରି କମ୍ ଅଛି। ଆରେ ୱାଓ, 38। ଆକ୍ଟିଭା ଗାଡ଼ି ଦେଖନ୍ତୁ ଆଜ୍ଞା, ହୋଣ୍ଡାର ଆକ୍ଟିଭା, ଯେଉଁଟାକି ସବୁଠୁ ଡିମାଣ୍ଡେବଲ୍ ସ୍କୁଟି, ସେଇଟା ଆପଣମାନେ ପାଉଛନ୍ତି କେତେ? 38,000ରେ। ଆହୁରି ତାର ଉପରେ ବି କିଛି ଡିସକାଉଣ୍ଟ ହେଇପାରିବ।
ତାଠୁ କମ୍ ଦରକାର କି? ଅଛି।
ଆହୁରି ଅଛି ଫିର୍ ବି। ଏଟା ପେପ୍, ଇଏ ତ ମାଇଲେଜ କା ବାପ ନାଇଁ, ସ୍କୁଟି ଉପରେ ସବୁଠୁ ମାଇଲେଜ ପେପ୍, TVSର ପେପ୍।
ପେପ୍।
ବାସ୍, ପେପ୍ ପ୍ଲସ୍ ନାଇଁ?
ହଁ।
ୟାର ଏଇଟା ଯେହେତୁ 100 ସିସି ଇଞ୍ଜିନ୍ ରହୁଛି, ସେଇ ଆକାରରେ ମାଇଲେଜଟା ବି ତାର ଟିକେ କାଫି ଆସେ, 50 ପ୍ଲସ୍ ଆସିଯାଏ ୟାର।
ଆସିଯାଏ।
କିନ୍ତୁ ଏ ଗାଡ଼ି ବି ବହୁତ ବଢ଼ିଆ। ଯେତେବେଳେ ସ୍କୁଟି ବାହାରିଲା, ସ୍କୁଟି ନାମ ନେ ତ ହେଲା TVS। ସ୍କୁଟି କେହି ଲେଖିପାରିବେନି, TVS ଛଡ଼ା କେହି ଲେଖିପାରିବନି। ସମସ୍ତେ ଆକ୍ଟିଭା, ପ୍ଲେଜର ଇତ୍ୟାଦି ଲେଖିପାରିବେ, କିନ୍ତୁ TVS ବାଲା ହିଁ ସ୍କୁଟି ଲେଖେ। ତ ଏଇଟା ହିଁ ହେଲା ସ୍କୁଟି। ଏଇଟା ସ୍କୁଟି ନୁହେଁ।
ଏଇଟା ସ୍କୁଟି ନାମରେ ସେମାନେ କନଫ୍ୟୁଜ।
ନୁହେଁ।
ଇଏ ହଉଛି ଫାଷ୍ଟ ସ୍କୁଟି।
ଇଏ ହେଲା ସ୍କୁଟି। ଏଠି ଲେଖିଛି ପରା, କିନ୍ତୁ କୌଣସି ଜାଗାରେ ଲେଖିପାରିବେନି ସ୍କୁଟି ବୋଲିକି ନାଇଁ? ହଁ, ତ ୟାର ବଜେଟ୍ କେତେ? ପେପ୍ଟା ଅଛି କେତେ?
35।
35, 35,000। ପୁଣି ୱାରେଣ୍ଟି ବି ରହୁଛି, ଓନରସିପ୍ ଟ୍ରାନ୍ସଫର ସବୁ କିଛି ରହିଛି, ତାର ଉପରେ ବି ହାଲକା ଫୁଲକା ଡିସକାଉଣ୍ଟ ହେବ।
ହବ।
ଆଉ ଗୋଟେ ଆକ୍ଟିଭା I ଦେଖନ୍ତୁ ଏଇଟା।
ଆକ୍ଟିଭା I.
ଏଇଟା ହୋଣ୍ଡାର, ଏଇଟା 38,000 ନାଇଁ? ଆକ୍ଟିଭା I ବହୁତ ଥିଲା, ମୋ ତିନି ଚାରିଟା ଥିଲା, ସେଟା ପଳେଇଗଲା ନାଇଁ? ତ ୟାର ଉପରେ ବି କିଛି ଡିସକାଉଣ୍ଟ ହେବ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଦେଖିଲେ ଯାଇକି ଡିଟେଲ୍ସ ଜାଣିପାରିବେ ଗାଡ଼ିର କଣ୍ଡିସନ, କ୍ୱାଲିଟି।
ତାପରେ ଆପଣମାନେ ହିଁ ଚିନ୍ତା କରିବେ ଯେ କେଉଁ ଗାଡ଼ି ନେବା, ଆକ୍ଟିଭା ନେବା କି ଆକ୍ଟିଭା I ନେବା କି ପ୍ଲେଜର ନେବା କି ପେପ୍ ନେବା, ଏଇ ଟାଇପ୍ର ସବୁ କିଛି ଅଛି। ତ ଆହୁରି ବି ବହୁତ ସାରା ଗାଡ଼ି ଅଛି ବାହାରେ ଦେଖନ୍ତୁ। ବହୁତ ସାରା ଭାଇମାନେ ଆମର କମେଣ୍ଟ କରିଥିଲେ ଆମର ଏକ୍ସେଲ୍ ଉପରେ, ଆମର ବିଜନେସ୍ ଗାଡ଼ି ପାଇଁ, ବିଜନେସ୍ ଗାଡ଼ି ବି। ଆଉ ଯେଉଁ ଭାଇମାନେ ଆମର, ସରି, ଯେଉଁ ମଉସାମାନେ ବୟସ୍କ ଲୋକ ବି ଅଛନ୍ତି, ତାଙ୍କ ପାଇଁ ଆକ୍ଟିଭାଟା ଏଥିପାଇଁ ଭଲ ଯେ ଗିୟାର ଫେୟାର ନାହିଁ, ଏକ୍ସଲେଟର ମୁଡ଼ିଲା ମାନେ ଚାଲିଲା, ତାପରେ ତାଙ୍କ ହିସାବରେ କଣ୍ଟ୍ରୋଲ କରିକି ସେମାନେ ଚଲେଇ ପାରିବେ। ତ ୟାର ବଜେଟ୍ ଅଛି କେତେ? 35 ଥିଲା ନା? 35 ଅଛି, 35,000। 35,000 କାଗଜପତ୍ର ସବୁ ମିଶିକି।
ସହିତ।
ଆଚ୍ଛା, ସେଟା ତାର ଉପରେ ଡିସକାଉଣ୍ଟ ହେବ ହାଲକା।
discount ଅଛି।
ସେଟା ଆସିଲେ ଅନ୍ ଟେବୁଲ୍ କିଛି ଇଏ ଡିସକାଉଣ୍ଟ ହେବ। ଆଉ ଗ୍ଲାମର ବି ଅଛି, ତାପରେ ବି ଅଲଗା କିଛି ଗାଡ଼ି ଅଛି, ଆପଣମାନେ ଆସିଲେ ଡିଟେଲ୍ସ ଅପଡେଟ୍ ପାଇପାରିବେ। ଭାଇମାନେ, ଆଜି ତ ଆମେ ବହୁତ ସାରା ବାଇକ୍, ସ୍କୁଟି ଏସବୁ ଦେଖିଲେ। ଆଉ ବିଭିନ୍ନ ପ୍ରକାର ସ୍କୁଟି ଅଛି, ଯେଉଁଟାକି 35,000 ପାଖରୁ କରିକି ସ୍କୁଟି ବି ଅଛି, ଆଉ ବାଇକ୍ ବି ତ ବହୁତ ବଢ଼ିଆ ପ୍ରାଇସ୍ରୁ ଅଛି, କମ୍ ବଜେଟ୍ରୁ ବାଇକ୍ ବି ଅଛି। ତ ଆପଣମାନେ ଆସନ୍ତୁ ଏଠି, ଗାଡ଼ି ମାନେ ଆସିଲେ ଯାଇକି, ଗାଡ଼ି ଦେଖିଲେ ଯାଇକି ଜାଣିପାରିବେ ଯେ ଗାଡ଼ିର କଣ୍ଡିସନ୍, କ୍ୱାଲିଟି କେଉଁ ଟାଇପ୍ର ଅଛି। ତାପରେ ପ୍ରତ୍ୟେକ ଗାଡ଼ି ତ ୱାରେଣ୍ଟି ବି ଅଛି, ତା ସହିତ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର, ତାପରେ ଇନ୍ସୁରାନ୍ସ, ପଲ୍ୟୁସନ୍ ଏସବୁ ଫ୍ରି ରହୁଛି। ଆଉ ଯେଉଁ ଭାଇମାନେ ଯେଉଁଠୁ ଆସିଥିବେ, ସେ ଆକାରରେ ତେଲ ବି ଦିଆଯାଏ। ଆଉ ଯେଉଁମାନେ ଲୋକାଲ୍ ଭାଇ ଆସିଥିବେ ଲୋକାଲ୍ ଲୋକେସନ୍ରୁ, ସେ ତାଙ୍କ ପାଇଁ 2 ଲିଟର ତେଲ ବି ଅଛି। ଆଉ ବାଦ ବାକି ଯେଉଁମାନେ ଧର ଦୁରିଆରୁ ଆସୁଛନ୍ତି, ଯେମିତିକି କେଉଁଝର କୁହନ୍ତୁ, ବାଲେଶ୍ୱର କୁହନ୍ତୁ କି ଯେଉଁଠୁ ବି ଆସନ୍ତୁ, ସେ ଆକାରରେ ପେଟ୍ରୋଲ ବି ଦିଆଯାଏ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ଯଦ୍ୱାରା କି ପ୍ରତ୍ୟେକ ଭାଇ ଭଉଣୀ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଯେଉଁ ଭାଇମାନେ ନୂଆ କିଣିବା ପାଇଁ ତାଙ୍କ ପାଖରେ ବଜେଟ୍ ସର୍ଟ ଥିବ, ସେମାନେ ଆସିକି ଆମର ଅଂଶୁ ବାଇକ୍ ପଏଣ୍ଟ ବାରିପଦାରେ ଆରାମସେ ଭଲ କଣ୍ଡିସନର ଗାଡ଼ି, ନୂଆ କଣ୍ଡିସନର ଗାଡ଼ି ସେମାନେ ଅଧାରୁ ଅଧା ଦାମରେ ବି ଅଛି, ଅଧା ଦାମରେ ବି ଅଛି। ତ ଠିକ୍ ଅଛି, thank you so much. ପୁଣି ଦେଖା ହେବ ନୂଆ ଭିଡ଼ିଓରେ।